ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ନନଭେଜ୍ର ଡେ କହିଲେ କିଛି ଭୁଲ ହେବନି। ତ ଆଜି ଆମର ଆସିଛି ଚିକେନ୍। ସକାଳେ କରିଥିଲି, ବ୍ରେକଫାଷ୍ଟରେ କରିଥିଲି ରୁଟି, ଅଣ୍ଡା ମସଲା, ଆଉ ସମସ୍ତେ ଖାଇ ପିଇ ସାରିଲେଣି। ତ ଆଜି ଭାଇ ଫାଇନାଲ୍ ଘରକୁ ଯିବାକୁ ବାହାରିଲେଣି। ତାଙ୍କ ଦେହ ବହୁତ ଖରାପ ହେଇଗଲାଣି। ହୁଏତ ପାଣି ଚେଞ୍ଜ ହେଲା, ତାଙ୍କ ଘର ଗାଁ ପାଣି, ଏଠି ପାଣି ଚେଞ୍ଜ ହେଇକି ତାଙ୍କ ଦେହ ଖରାପ, ସେ ଆଉ ରହିବାକୁ ରାଜି ନୁହନ୍ତି। ତ ସେ ଖାଇ ପିଇ 3ଟା ବେଳକୁ ପଳେଇବେ। ମୁଁ ସେଥିପାଇଁ ଏବେ ରୋଷେଇ କରିବାକୁ ଯିବି। ଭାବି ରୋଷେଇ କରିବା ଆଗରୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଜି ଚିକେନ୍ ଗୋଟେ ନୂଆ ଟାଇପ୍ର କରିବି। ଆପଣମାନେ କେମିତି କରନ୍ତି? ମୁଁ କିନ୍ତୁ କଞ୍ଚା ଚିକେନରେ ସବୁ ଲୁଣ, ହଳଦୀ ଆଉ ଟମାଟର, ଅଦା ରସୁଣ ବଟା, କଟା ପିଆଜ, ତେଲ ସବୁ ପକାଇ ଗୋଳେଇ ଦିଏ। ତାକୁ ଅଧଘଣ୍ଟା ମ୍ୟାରିନେଟ୍ କରି ରଖିଦିଏ। ତାପରେ ମୁଁ ତାକୁ କରେ। ଦେଖନ୍ତୁ ଆପଣମାନେ, ମୁଁ ଏଠି ମ୍ୟାରିନେଟ୍ କରିକି ରଖିଦେଇଛି, ଦେଖିପାରୁଥିବେ। ଚିକେନ୍ ଅଧଘଣ୍ଟା ରଖି ସାରିଲିଣି। ଏବେ ଆସି ସମୟ ହେଲାଣି 11:30। ତ ଯିବି ରୋଷେଇ କରିବି। ଚିକେନରେ ଚାହିଁଲେ ଆପଣ ଆଳୁ ବି ପକାଇ ପାରିବେ। ତ ମୁଁ ଅଳ୍ପ ଆଳୁ କିଛି କାଟିକି ରଖିଛି ଚିକେନରେ ଦେବା ପାଇଁ, ଦେଖିପାରୁଥିବେ, କାଟିକି ରଖିଛି। ଆଉ ଡାଲି କରିବି ଆଜି, ମୁଗ ଡାଲି କରିବି। ଭାତ, ଡାଲି, ଚିକେନ୍ କଷା। କଷା ତ ପୁରା ନୁହେଁ, ଟିକେ ଝୋଳ ରହିବ। ଆଉ ଯେହେତୁ ପୁଅର ଟିକେ ଝୋଳ ପସନ୍ଦ, ତ ଅଳ୍ପ ଗ୍ରେଭି ଟାଇପ୍ର କରିବି। ଆଉ ଦେଖିବି, ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ କରି ଜଣାଇବେ। ଆପଣମାନେ କେମିତି କରୁଛନ୍ତି ମୋତେ ଜଣାଇବେ। ଆପଣମାନେ ନିଶ୍ଚୟ ଘରେ କରି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୋ ରୋଷେଇ ଘର ବହୁତ ଅସନା ହେଇଥିଲା। ତ କାଲି ଫାଇନାଲି ଆମେ ପ୍ରିପେୟାର ହେଇଛୁ ରୋଷେଇ ଘର କଲର୍ କରିବା ପାଇଁ। ତ ହଜବେଣ୍ଡ ଅଲରେଡ଼ି ସେଥିରେ ପ୍ରାଇମର୍ ମାରି ଦେଇଛନ୍ତି ରାତିରେ। କାଲି 12ଟା ବାଜିଛି, 11:30 ହେଇଗଲା ପ୍ରାଇମର୍ ମାରୁ ମାରୁ। ଏପଟ କାମଟା ହେଇନି, ଯେହେତୁ ଏ ଜାଗା ଦେଖୁଥିବେ କେତେ ଅସନା ହେଇଛି। ତ ଏଇଟା ବ୍ରସ୍, କଣ୍ଟା ବ୍ରସ୍ରେ ଘଷା ହେବ। ଆଜି ହିଁ ଫାଇନାଲ୍ ଏଇଟା ହେବ। ଘଷା ହେଲା ପରେ ତା ଦେହରେ ପ୍ରାଇମର୍ ମରା ହେବ, ତାପରେ କଲର୍ ମରା ହେବ। ତ ଏପଟ ସାଇଡ଼୍ ସବୁଆଡ଼େ ଦେଖିପାରୁଥିବେ, ଆମର କଲର୍ ଲାଗିଯାଇଛି। ଦେଖନ୍ତୁ, ସବୁଆଡ଼େ ପ୍ରାଇମର୍ ମରା ହେଇଯାଇଛି। ଏପଟେ ବି ସବୁ ପ୍ରାଇମର୍ ଲାଗିଯାଇଛି, ଦେଖିପାରୁଥିବେ। ହଜବେଣ୍ଡ ନିଜେ ହିଁ କରିଛନ୍ତି। ସେ ମାନେ ଛୁଟିରେ ଅଛନ୍ତି। କାଲି ଯେହେତୁ ଗାନ୍ଧୀ ଜୟନ୍ତୀ ଥିଲା, ଛୁଟି ଥିଲା। ତ ଆଜି ସଣ୍ଡେ, ସେ ନିଜେ ନିଜେ ହିଁ ସବୁ କରେ। ସବୁ ଆଇଡ଼ିଆ ତାଙ୍କ ପାଖରେ ଅଛି, ମେନ୍ ତାଙ୍କ ପାଖରେ ଟାଇମ୍ ନାହିଁ। ତ 2 ଦିନ ଥିଲା, କହିଲେ ମୁଁ କଲର୍ କରିବି। କାଲି ଯାଇ କଲର୍ ସବୁ କିଣା ହେଇକି ଆସିଛି। ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇଛି। ଏସବୁ ଜିନିଷକୁ ଟିକେ ଇଗ୍ନୋର କରିବେ। ରଙ୍ଗ ହେଲା ମାନେ ବହୁତ ଅପରିଷ୍କାର ହୁଏ। ତ ମୋ ରୋଷେଇ ଘର ଅବସ୍ଥା ମୋଟରୁ ଭଲ ନାହିଁ। ଏବେ କଲର୍ ହେଇଥାନ୍ତା, ଯେହେତୁ ମୁଁ ଏଠି ରୋଷେଇ କରିବି, ତ ଆଉ ଏବେ କଲର୍ କଲେନି। ଖାଇ ପିଇ ସାରିଲେ 4ଟା 5ଟା ବେଳକୁ କରିବେ। ଏତେ ଗରମ ହେଉଛି, ପ୍ରବଳ ଗରମ। ଏବେ ଆମେ ଆଳୁ ଭାଜିଦେବା ଚିକେନ୍ ପାଇଁ। କଡ଼େଇ ବସେଇ ଦେଇଛି, କିଛି ତେଲ ପକାଇବା। ଆମର ଚିକେନରେ ତ ତେଲ ମୁଁ ପକାଇ ଦେଇଛି, ଯେହେତୁ ଅଳ୍ପ ତେଲ ନେଉଛି, ଯେହେତୁ ଆଳୁ ଭଜା ହେବ, ଯାହା ଟିକେ ବଳିବ ଗୋଟା ମସଲା ପଡ଼ିକି ଭଜା ହେଇକିରି ଆମର ଚିକେନଟି ତିଆରି ହେବ। ତ ଆଗେ ଆଳୁ ଭାଜିବା ପାଇଁ ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଇଗଲେ, ତେଲ ଗରମ ହେଇଗଲାଣି, ଆଳୁ ପକାଇଦେବା। ଏପଟେ ଭାତ ପାଣି ବସେଇ ଦେଇଛି। ଯେହେତୁ ଆସି 12ଟା ବାଜିଗଲାଣି, ତ ସେ ଭାଇ ବି ଖାଇକି ଯିବେ। ତ ଭାତ ଏବେ ଆମର ଆଳୁଟି ହେଇଆସିଲାଣି, ଏବେ ଆମେ ତାକୁ କାଢ଼ିଦେବା। ତେଲରେ କିଛି ଗୋଟା ମସଲା ଆଡ଼୍ କରିବା। ତ ତେଜପତ୍ର, ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଏସବୁକୁ ପକାଇଦେବା। କିଛି ଲଙ୍କା ଗୁଣ୍ଡ, ସେପଟେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଚିକେନ୍ ଏବେ ରେଡ଼ି ହେଇଯାଇଛି। ଏପଟେ ଡାଲି ବସେଇଛି, ଭାତ ମୋର ହେଇଗଲାଣି, ଏଠି ଚିକେନ୍ ବି ରେଡ଼ି ହେଇଗଲାଣି, କେବଳ ଡାଲି ପକାଉଛି, ରୋଷେଇ ସରିଗଲା। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ବସି ହଜବେଣ୍ଡ ଆଉ ଭେଣେଇ ଆଉ ପୁଅ ବସି ସେମାନେ ସବୁ ଟିଭି ଦେଖୁ।